ମିଶ୍ରିତ ଅଞ୍ଚଳ ମାଲଗୋଦାମ। ଧୀରେ ଧୀରେ ଗୁମର ଫିଟିବାରେ ଲାଗିଛି ମାଲଗୋଦାମରେ ମସଲାର ଭେଜାଲ କାରବାର ଗୁମର। ପ୍ରତିଦିନ ଚଢ଼ାଉ ହେଉଛି ଏହି ଅପମିଶ୍ରିତ ଗୋଦାମରେ। ହେଲେ ଆପଣ ଜାଣିଛନ୍ତି, ଏହାକୁ ଖାଇଲେ ମଣିଷ ଦେହ ଖରାପ ହୋଇଯିବାର ସମ୍ଭାବନା ରହିଛି। ଆଜକୁ ପ୍ରାୟ 5 ଦିନ ଧରି ଅପମିଶ୍ରିତ ହେଉଥିବା ସାମଗ୍ରୀ ଉପରେ ରେଡ୍ ଅଭିଯାନ ଚଳାଇଛି ପୋଲିସ। ବିଭିନ୍ନ ସାମଗ୍ରୀ ଯଥା ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଖାଦ୍ୟକୁ ଅଧିକ ଟେଷ୍ଟ କରାଉଥିବା ମସଲା ଆଦି ବିପୁଳ ପରିମାଣରେ ଜବତ କରୁଛି ମାଲଗୋଦାମ ପୋଲିସ। ଏପର୍ଯ୍ୟନ୍ତ ଆନୁମାନିକ 5 ଲକ୍ଷ ଟଙ୍କାର ବିଭିନ୍ନ ସାମଗ୍ରୀକୁ ଜବତ କରିବାରେ ସଫଳ ହୋଇଛି ପୋଲିସ। ସେପଟେ ଏହି ଅପମିଶ୍ରିତ ଗୋଦାମରେ ଏଭଳି ଚାଲୁଥିବାର ବହୁବାର ଅଭିଯୋଗ ହୋଇଆସୁଥିଲା। ମାଲଗୋଦାମରେ ଅନ୍ୟ ସାମଗ୍ରୀ ଠିକ୍ଠାକ୍ ଥିବାବେଳେ କେତେକ ଅସାଧୁ ଓ କଳାବଜାରୀ ବ୍ୟବସାୟୀମାନେ ଏହାକୁ ପ୍ରଶ୍ରୟ ଦେଇ ଲୁଚା ଛପାରେ ବେପାର ଚଳାଇ ଆସୁଥିଲେ। ଆଉ ମାଲଗୋଦାମକୁ ଏହି ସାମଗ୍ରୀ ଯୋଗାଇବା ସହ ଅନ୍ୟ ଜିଲ୍ଲାକୁ ମଧ୍ୟ ରପ୍ତାନୀ କରାଯାଉଥିଲା ବିଷ ମସଲାଯୁକ୍ତ ସାମଗ୍ରୀ। ତେବେ ବିଭିନ୍ନ କେମିକାଲରେ ପ୍ରସ୍ତୁତ କରାଯାଇ ମାର୍କେଟକୁ ଛଡ଼ାଯାଇଥାଏ, ଯାହାଫଳରେ ଅସାଧୁ ବ୍ୟବସାୟୀମାନେ ଲକ୍ଷାଧିକ ଟଙ୍କା କମାଇଥାନ୍ତି। ଆଜି ପର୍ଯ୍ୟନ୍ତ 60 କ୍ୱିଣ୍ଟାଲ ନକଲି ମସଲା ସାମଗ୍ରୀ ଜବତ କରାଯାଇଥିଲା ବେଳେ ତିନି ଜଣଙ୍କୁ ପୋଲିସ ଗିରଫ କରିଛି ବୋଲି ସୂଚନା ଦେଇଛନ୍ତି କଟକ ଡିସିପି ପ୍ରତୀକ ସିଂ।
ମାଲଗୋଦାମ ଅଞ୍ଚଳରେ और ପୁରା କଟକରେ ଆମର ଗୋଟେ ଡ୍ରାଇଭ୍ ଚାଲିଛି କି ଯେତେ ବି ଜାଗାରେ ଇଏ ନକଲି और जो ବିଷାକ୍ତ ଜିନିଷ ମିଶେଇକି ଯେଉଁ ଖାଦ୍ୟ ତିଆରି କରୁଛନ୍ତି, ଚାରିଟା କେସ୍ ହେଇଛି। କାଲି ବି ତିନିଟା ଜାଗାରେ ରେଡ୍ କରିକି ପାଖାପାଖି 60 କୁଇଣ୍ଟାଲ ଖାଦ୍ୟ ସାମଗ୍ରୀ ଯାହାକି ଆଡଲ୍ଟରେଟେଡ୍ ଅଛି, ସେଇଟା ସବୁ ସିଜ୍ କରାଯାଇଛି।
ମାଲଗୋଦାମରେ ନକଲି ସାମଗ୍ରୀ ଧରାପଡ଼ିବା ନୂଆ କଥା ନୁହେଁ। ବହୁବାର ବିଭିନ୍ନ ନକଲି ଓ ଭେଜାଲ ସାମଗ୍ରୀକୁ ଜବତ କରିସାରିଛି ପୋଲିସ। ହେଲେ ମସଲାରେ ଯଦି ଏଭଳି ଭେଜାଲ ପ୍ରସ୍ତୁତ ହୁଏ, ତେବେ ନିଶ୍ଚିତ ରୂପେ ସାଂଘାତିକ। ପୋଲିସ ସେମାନଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉଥିବା କହୁଥିବା ବେଳେ ପ୍ରକୃତ ପକ୍ଷେ ସରକାର ଏଭଳି ବ୍ୟବସାୟ ଉପରେ ଅଙ୍କୁଶ ଲଗାଇବା ନିହାତି ଜରୁରୀ। କଟକରୁ ସତ୍ୟଦୀପ କରଙ୍କ ରିପୋର୍ଟ, ଭିଓପି ନ୍ୟୁଜ୍।